ବେଲଗୁଣ୍ଠା ରେ ପ୍ରତିଷ୍ଠା ହେଲା ମା ମହାଲକ୍ଷ୍ମୀଙ୍କ ଭବ୍ୟ ମନ୍ଦିର। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ଗଞ୍ଜାମ ଜିଲ୍ଲାର ଅନ୍ୟତମ ସଂସ୍କୃତି ସମ୍ପନ୍ନ ସହର ବେଲଗୁଣ୍ଠା। ପିତ୍ତଳ ମାଛ, କଳା କାରୁକାର୍ଯ୍ୟ ଓ ପରମ୍ପରାର ସହର ରୂପେ ପରିଚିତ ଏହି ସହର ମନ୍ଦିର ମାଳିନୀ ସହର ରୂପେ ପରିଚିତ। କାହିଁ କେତେ ବର୍ଷ ପୂର୍ବରୁ ରହିଛି ଏଠି ଅନେକ ମନ୍ଦିର। ଏହି ମନ୍ଦିର ତାଲିକାରେ ଆଜି ଯୋଡ଼ି ହୋଇଯାଇଛି ଜଗତ ଜନନୀ ମା ମହାଲକ୍ଷ୍ମୀଙ୍କ ଭବ୍ୟ ମନ୍ଦିର। ପୁରୋହିତଙ୍କ ବେଦ ପାଠ, ମନ୍ତ୍ରଧ୍ୱନି, ଶଙ୍ଖ ଏବଂ ହୁଳହୁଳି ନାଦରେ ବେଲଗୁଣ୍ଠା ସହର ହୋଇଉଠିଛି ଉତ୍ସବ ମୁଖର। ତତ୍ସଙ୍ଗେ 24 ପ୍ରହର ଅଖଣ୍ଡ ନାମ ସଂକୀର୍ତ୍ତନ ସାଙ୍ଗକୁ ଆନନ୍ଦ ବଜାରର ପ୍ରସାଦ ସେବନର ସ୍ୱାଦ ଉତ୍ସବକୁ ଆହୁରି ଆଧ୍ୟାତ୍ମିକମୟ ଗଢ଼ି ତୋଳିଛି। ଗତ 29 ତାରିଖରୁ ଆରମ୍ଭ ହୋଇଥିବା ଏହି ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଆଜି ହେଉଛି ପଞ୍ଚମ ଦିବସ। ଚତୁର୍ଥ ଦିନରେ ଗୀତାଯଜ୍ଞ, ମହାସ୍ନାନ ହେବା ସହିତ ଦେବୀଙ୍କ ପ୍ରାଣ ପ୍ରତିଷ୍ଠା ରାତ୍ରିର ନିର୍ଜନ ପ୍ରହରରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବର ପଞ୍ଚମ ଦିନରେ ମୃଣ୍ମୟୀ ଦେବୀଙ୍କର ନଗର ପରିକ୍ରମା ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ମା ଲକ୍ଷ୍ମୀ ନିଜର ଶହ ଶହ ଭକ୍ତଙ୍କ ଗହଣରେ ବେଲଗୁଣ୍ଠା ନଗର ପରିକ୍ରମା କରିଥିଲେ। ପଣ୍ଡିତ ରାମକୃଷ୍ଣ ପତିଙ୍କ ଦ୍ୱାରା ଲିଖିତ ବୈଭବଦାୟିନୀ ଐଶ୍ୱର୍ଯ୍ୟ ପ୍ରଦାୟିନୀ ମା ମହାଲକ୍ଷ୍ମୀ ନାମକ ଏକ ପୁସ୍ତକକୁ ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର ଉନ୍ମୋଚନ କରିଥିଲେ। ଏଥିସହିତ ଏହି ମହୋତ୍ସବର ମୁଖ୍ୟ ଆକର୍ଷଣ ଥିଲେ ବିଶିଷ୍ଟ ଜଗନ୍ନାଥ ଗବେଷକ ତଥା ଜଗନ୍ନାଥ ସଂସ୍କୃତି ପ୍ରଚାରକ ସୂର୍ଯ୍ୟନାରାୟଣ ରଥ ଶର୍ମା। ସେ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ସ୍ୱତନ୍ତ୍ର ଭାବେ ଯୋଗଦେଇ କାର୍ଯ୍ୟକ୍ରମର ବୈଶିଷ୍ଟ୍ୟତାକୁ ଦ୍ୱିଗୁଣ କରିଥିଲେ। ଏହି ଅବସରରେ ଦେବୀ ସିଂହାସନ ବିଜେ କରିଥିଲେ। ବେଲଗୁଣ୍ଠା ସହର ସତରେ ବଡ଼ ସୁନ୍ଦର ଓ ଏହାରି ଆତିଥ୍ୟ ସେବା ଅତି ଚମତ୍କାର ବୋଲି କହିବା ସହିତ ସହରବାସୀଙ୍କ ପାଇଁ ଜଗନ୍ନାଥ ନିକଟରେ ମଙ୍ଗଳ କାମନା କରିଥିଲେ ଶ୍ରୀ ରଥ ଶର୍ମା। ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ବେଲଗୁଣ୍ଠା ସହର ଲୋକାରଣ୍ୟ ହୋଇଉଠିଛି। ଆଜିର ଉତ୍ସବରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଯୋଗଦେଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ବେଲଗୁଣ୍ଠା ପୂର୍ବତନ ନଗରପାଳ ରବୀନ୍ଦ୍ରନାଥ ମହାପାତ୍ର ଓ ତାଙ୍କ ସହଧର୍ମିଣୀ ମୁଖ୍ୟ କର୍ତ୍ତା ଭାବେ ଦାୟିତ୍ୱ ତୁଲେଇଥିବା ବେଳେ ସହସ୍ରାଜନ ପୂଜାର କର୍ତ୍ତା ଭାବେ ଚିନଙ୍ଗ ଶିବ ପ୍ରସାଦ ସୁବୁଦ୍ଧି ଓ ଏକର ବେଦ ହୋମକୁଣ୍ଡର କର୍ତ୍ତା ଭାବେ ଟି ନାଗେଶ୍ୱର ପାତ୍ର, ଯଜୁର୍ବେଦ ହୋମର କର୍ତ୍ତା ଭାବେ ସୁବ୍ରତ କୁମାର ପାତ୍ର, ସାମବେଦ ହୋମର କର୍ତ୍ତା ଭାବେ ସିଏଚ୍ ଲବକୁମାର ସୁବୁଦ୍ଧି ଓ ଅଥର୍ବ ବେଦ ହୋମକୁଣ୍ଡର ଯଜ୍ଞକର୍ତ୍ତା ଚିନଙ୍ଗ ବଦ୍ରୀନାରାୟଣ ପାତ୍ର ଓ ସମସ୍ତଙ୍କ ସହଧର୍ମିଣୀ ଦାୟିତ୍ୱ ସମ୍ପନ୍ନ କରିଥିଲେ। ଯଜ୍ଞ ପରିଚାଳନା କରିଥିଲେ ପଣ୍ଡିତ ଶ୍ୟାମସୁନ୍ଦର ପଣ୍ଡା, ରାମକୃଷ୍ଣ ପତି ଏବଂ ରବୀନ୍ଦ୍ରନାଥ ରଥ। ଏହି ବୃହତ୍ ମହୋତ୍ସବକୁ ବେଲଗୁଣ୍ଠା ସହରର ବିଜ୍ଞାପିତ ଅଞ୍ଚଳ ପରିଷଦ ନଗରପାଳ ଫିରୋଜ କୁମାର ସେଠୀ, ମା ମହାଲକ୍ଷ୍ମୀ ମନ୍ଦିର ଟ୍ରଷ୍ଟି ଚିଦାନନ୍ଦ ପାତ୍ର, ସମ୍ପାଦକ ରାଧାମୋହନ ଦାସ, ସମସ୍ତ କାଉନସିଲର, ପ୍ରେସ୍ କ୍ଲବ ସଦସ୍ୟ, ମା ଦଣ୍ଡକାଳୀ ପରିଚାଳନା କମିଟି, ଗଜଲକ୍ଷ୍ମୀ ପୂଜା କମିଟି ସହଯୋଗ କରିଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।